ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥସ୍ଥଳୀକି ଯାଉଛୁ, ଯେଉଁ ସ୍ଥାନକୁ ଓଡ଼ିଆ ଭାଷା ସାହିତ୍ୟର ମୁଖ୍ୟ ପୀଠ ବୋଲି କୁହାଯାଏ। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା ସେ ସ୍ଥାନକୁ। ସାଙ୍ଗମାନେ, ଏଇଟା ହେଉଛି ଛଗରିଆ ଛକ। ଏଇଠୁ ଆମେ ମାସାଇ ପଟରୁ ଆସିଲେ ବାମ ପଟକୁ ଯିବାକୁ ପଡ଼ିବ। ଯେବେ ଗୋପ ଛକ କି ଦୁରିଆ ପଟରୁ ଆସୁଛନ୍ତି, ଆପଣମାନେ ଓଭରବ୍ରିଜ୍ ତଳ ଦେଇ ଡାହାଣ ପଟକୁ ଯିବେ। ଏଇପଟ ରାସ୍ତାଟି ବହୁତ ସର୍ଟକଟ୍। ମୋର କେନ୍ଦ୍ରାପଡ଼ା ଭାଇ ଭଉଣୀମାନେ ଏଇପଟରେ ଯାଇକିରି ସେଇ ପର୍ଯ୍ୟଟନ ସ୍ଥଳୀ ପାଖରେ ଆରାମସେ ପହଞ୍ଚି ପାରିବେ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଆମେ ମଝିରେ ମଝିରେ ଅପଡ଼େଟ୍ ଆପଣମାନଙ୍କୁ ଦେବୁ। ସାଙ୍ଗମାନେ, ଏଇଟା ହେଉଛି କଳପଡ଼ା ମାର୍କେଟ। ଏହି କଳପଡ଼ା ପୋଲ ଦେଇ ଆମେ ସେପଟକୁ ଯିବା। କଲେଜ ପାଖରେ ଅଛୁ, ଦେଖିବ।
ଯୋଉ ଦିଟା ତିନିଟା ଗଛ ଥାଏ ନା, ଗାଡ଼ି ଭିତରେ ଆମେ ଖାଇ।
ଏଇଟା ହେଉଛି ଆଖୁଆ ଛକ। ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଗଲୁଣୁ ପାଟକୁରାରେ। ଦେଖିପାରୁଥିବେ, ଏ ବ୍ରିଜଟା ହେଉଛି ପାଟକୁରା ବ୍ରିଜ୍, ଯାହାକି ଆମର ଚିତ୍ରତୋଳା ନଦୀ ଉପରେ ସୃଷ୍ଟି କରାଯାଇଛି। ଆମେ ଏବେ ଯିବା ଗର୍ଦ୍ଦପୁର ଆଡ଼କୁ। ଆମ ଗୋଟେ ଶିବ ବାବୁ ହେଲମେଟ୍ ମଡ଼େଇ ଦେବେ, ତାପରେ ଆମେ ଯିବା ଆଉ। ସାଙ୍ଗମାନେ, ଆମେ ଏବେ ତିର୍ତ୍ତୋଲ ଛକ ପାଖାପାଖି ହେଇଗଲୁଣି। ଆମେ ତିର୍ତ୍ତୋଲ ଛକରୁ ବାହାରି ଜଗତସିଂହପୁର ମେନ୍ ରୋଡ଼ର ରାଇଟ୍ ସାଇଡ଼୍ ଆଡ଼କୁ ଯିବୁ, ଯାହାକି ଆମର କଟକ ଆଡ଼କୁ। ସାଙ୍ଗମାନେ, ଆପଣମାନେ ଗେଟ୍ ଦେଖି ଜାଣିସାରିବେନି ସେଇ ତୀର୍ଥସ୍ଥଳୀର ନାମ, ତଥାପି ମୁଁ କହିଦେଉଛି। ସାଙ୍ଗମାନେ, ଆମେ ଆଜି ଆସିଛୁ କରୁଣାମୟୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠକୁ। ଆଉ 5 ମିନିଟ୍ର ବାଟ ଥିଲା ମାଆଙ୍କ ପାଖରେ ପହଞ୍ଚିବାକୁ, କିନ୍ତୁ ଟ୍ରେନ୍ଟି ଆସିଗଲା, ଅପେକ୍ଷା କରିବାକୁ ଆମକୁ ପଡ଼ିଲା। ଟ୍ରେନ୍ଟି ଗଲା ପରେ ଆମେ ପୁଣି ଚାଲିଲୁ ମାଆଙ୍କ ପାଖକୁ। ପ୍ରବଳ ଭିଡ଼ ଥିବାରୁ 1.5 କିଲୋମିଟର ଦୂରରେ ଗାଡ଼ି ରଖି ଚାଲି ଚାଲି ମନ୍ଦିର ପାଖକୁ ଯିବାକୁ ପଡ଼ିଲା। ନ ଚାଲି ପାଇଲେ ତାହେଲେ ତୁ ଇଏ ପଳା। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ ମା ଶାରଳାଙ୍କ ପୀଠରେ। ଦେଖିପାରୁଥିବେ, ମା ଶାରଳାଙ୍କ ପୀଠ ଯେତିକି ରୋଚକ, ତାଙ୍କ ଇତିହାସ ଜାଣିବା ତାଠାରୁ ବହୁତ ରୋଚକ। ଚାଲନ୍ତୁ, ଆଜି ମାଙ୍କ ସେଇ ଅଲୌକିକ ଇତିହାସ ବିଷୟରେ କିଛି ଜାଣିବା। କୁହାଯାଏ, ପ୍ରାଚୀନ କାଳରେ ମାଙ୍କ ବିଗ୍ରହ ନଦୀରେ ଭାସୁଥିବା ଅବସ୍ଥାରେ ଜଣେ ସ୍ଥାନୀୟ ମାଛ ଧରାଳି ସ୍ୱପ୍ନାଦେଶ ପାଇ ମାଙ୍କ ବିଗ୍ରହକୁ ଉଦ୍ଧାର କରିଥିଲେ ଏବଂ ପରେ ଝଙ୍କଡ଼ ଗ୍ରାମରେ ଆଣି ତାକୁ ପ୍ରତିଷ୍ଠା କରିଥିଲେ। ସେହି ଦିନଠାରୁ ମା ଏହି ସ୍ଥାନରେ ପୂଜା ପାଉଛନ୍ତି। ଆହୁରି ମଧ୍ୟ ଲୋକବିଶ୍ୱାସ ଅନୁସାରେ ଝଙ୍କଡ଼ବାସିନୀ ମା ଶାରଳାଙ୍କ କୃପାରୁ ସାରଳା ଦାସ ଆଦିକବିର ମାନ୍ୟତା ପାଇଥିଲେ। ମାଙ୍କ କୃପାରୁ ଆଦିକବି ସାରଳା ଦାସ ଜ୍ଞାନ ପ୍ରାପ୍ତ କରି ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିଲେ। ଏହି କାରଣରୁ ମା ଶାରଳାଙ୍କୁ ଉତ୍କଳ ସାହିତ୍ୟର ଦେବୀ ବୋଲି କୁହାଯାଏ। ମା ଏଇଠାରେ ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ରୂପରେ ପୂଜା ପାଉଛନ୍ତି। ଦଶହରାରେ ମାଙ୍କର ବିଶେଷ ପୂଜା ଓ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ।